କଟକରେ ପୁଣି ନକଲି ସସ୍ ଦୋକାନ ଠାବ। ମାଲଗୋଦାମ ଥାନା ପୋଲିସ ଓ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଚଢ଼ାଉ। ବିପୁଳ ପରିମାଣର ନକଲି ସସ୍ ଜବତ। ନକଲି ସସ୍ କାରବାର ଚଳାଇ ଆସୁଥିଲା ଜଗତସିଂହପୁର ଅଞ୍ଚଳର ରଞ୍ଜିତ ପ୍ରଧାନ।
ଭୁବନେଶ୍ୱର ଭରତପୁର ସୁରେଖା ପଲେଇ ମୃତ୍ୟୁ ଘଟଣା। ଆଜି 3 ଅଭିଯୁକ୍ତ ଗିରଫ ସହ ସିନ୍ ରିକ୍ରିଏସନ୍ କଲା କମିଶନରେଟ୍ ପୋଲିସ। ପ୍ରେମିକ ସହ ପାଟିତୁଣ୍ଡ ପରେ ଆତ୍ମହତ୍ୟା କରିଥିଲେ ସୁରେଖା। ଘଟଣା ପରେ ଫେରାର ଥିଲା ବୟଫ୍ରେଣ୍ଡ।
ପ୍ରକାଶ ପାଇଲା ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି। ଜାରି କଲେ ନିର୍ବାଚନ ଅଧିକାରୀ। ପଞ୍ଚାୟତ ଅଫିସରେ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ। ଜିଲ୍ଲା ଏବଂ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ନୋଟିସ୍ ଜାରି। 17ରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। 15ରେ ରାଜ୍ୟ ନିର୍ବାଚନ କମିଶନରଙ୍କ ସମୀକ୍ଷା ବୈଠକ।
ବିଏମ୍ସି ମୁଖ୍ୟାଳୟରେ ପଶିଲା କରୋନା। 22 କର୍ମଚାରୀ କରୋନା ପଜିଟିଭ। ସର୍ବସାଧାରଣ ପ୍ରବେଶ ଉପରେ ଲାଗିଲା କଟକଣା। ଗତକାଲି ହୋଇଥିଲା ଟେଷ୍ଟିଂ।
ରାଜ୍ୟରେ କରୋନା ଆତଙ୍କ। 10,000 ପାର ହେଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,059 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ଅଲୋଡ଼ା ରେକର୍ଡ। 3000 ପାର ହେଲା ଦୈନିକ ପଜିଟିଭ ସଂଖ୍ୟା। ସେପଟେ ଦିନକରେ 3 ମୃତ୍ୟୁ।
ଦେଶରେ 2 ଲକ୍ଷ ପାର ହେଲା ଦୈନିକ ସଂକ୍ରମଣ। ଆଜି 2,47,417 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ 27% ବଢ଼ିଲା ସଂକ୍ରମଣ। ପଜିଟିଭ ରେଟ୍ 13.11%କୁ ବୃଦ୍ଧି। ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 5488।
ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କ ବୈଠକ। କୋଭିଡ ସ୍ଥିତି ନେଇ ଭିସିରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପିଏମ୍। ସେପଟେ ଦିଲ୍ଲୀରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 27,561 କରୋନା ଆକ୍ରାନ୍ତ। ମହାରାଷ୍ଟ୍ରରେ 46,000 ପାର।